ତାଳଚେର ପୋଲିସ ହାତରେ ଧରାପଡ଼ିଲେ ଆନ୍ତଃରାଜ୍ୟ ସୁନା ଚେନ୍ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କଲା ତାଳଚେର ପୋଲିସ। ତାଙ୍କ ନିକଟରୁ 24ଟି ସୁନା ଚେନ୍ ଜବତ କରାଯାଇଥିବା ବେଳେ ଜବତ ଚେନ୍ର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ମହିଳାଙ୍କୁ ଟାର୍ଗେଟ କରି ବିଭିନ୍ନ ସ୍ଥାନରୁ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ଚମ୍ପଟ ମାରୁଥିଲେ ଏହି ଗ୍ୟାଙ୍ଗ। ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ 19 ତାରିଖ ଦିନ ତାଳଚେର ବାଘୁଆବୋଲ ଅଞ୍ଚଳରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଦୁଇ ଜଣ ଚୋର ମୋଟର ସାଇକେଲରେ ପଳାଇ ଯାଇଥିବା ବେଳେ ଡେରାଠାରେ ଚୋରି ହୋଇଥିବା ପରିବାରର ସଦସ୍ୟ ଚୋରକୁ କାବୁ କରି ପୋଲିସ ଜିମା ଦେଇଥିଲେ। ପରେ ତାଳଚେର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରା ଗ୍ୟାଙ୍ଗଙ୍କ ସମେତ ଏଥିରେ ସମ୍ପୃକ୍ତି ଥିବା ସୁନା ବ୍ୟବସାୟୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ଘଟଣାର ତଦନ୍ତ କରି ଚୋରିରେ ସାମିଲ ଥିବା 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 24ଟି ସୁନା ଚେନ୍ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
18 ଫେବୃଆରୀ, 18/2/2025 ତାରିଖ ଦିନ ଗୋଟେ ଚେନ୍ ସ୍ନାଚିଂ ରିପୋର୍ଟ ହେଇଥିଲା ଆମର ବାଘୁଆବୋଲ ଏରିଆରୁ, ଯୋଉଠିକି କମ୍ପ୍ଲେନାଣ୍ଟ ନୀଳାଚଳ ବେହେରା ରିପୋର୍ଟ କରିଥିଲେ କି ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସିକି ତାଙ୍କର ଶାଶୁଙ୍କର ବେକରୁ ଚେନ୍ ଟାଣିକି ନେଇଯାଇଥିଲେ। ସେଇଥିରେ ଆମର ତାଲଚେର PS case number 118 dated 18/2/2025 under section 309 BNS registration ହେଇଥିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେ କେସ୍ଟାକୁ ଗୁରୁତ୍ୱ ସହିତ ନିଆ ହେଇଥିଲା। ଆମର ଟିମ୍ ସକ୍ସେସଫୁଲି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗୋଟେ ଆକ୍ୟୁଜ୍ଡ ତାକୁ ଆପ୍ରିହେଣ୍ଡ କରିପାରିଥିଲେ। ଆଇଆଇସି ତାଲଚେର ଏବଂ ତାଙ୍କର ଟିମ୍ ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ କରିକି ଟୋଟାଲ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ସେ ଆଉ ଦୁଇ ଜଣ ରିସିଭର ମଧ୍ୟ ଆପ୍ରିହେଣ୍ଡ କରାହେଇଛି। ଟୋଟାଲ ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍ସ ୱେଇଂ ଆରାଉଣ୍ଡ 300 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 24 ଲାକ୍ସ ରହିବ ଏବଂ ଗୋଟେ ମୋଟରସାଇକେଲ ତାଙ୍କ ପାଖରୁ ସିଜ୍ ହେଇଛି। ଆରେଷ୍ଟ ଯୋଉ ଦୁଇ ଜଣ ହେଇଛନ୍ତି, ତାଙ୍କର ସମ୍ପୃକ୍ତି ପାଖାପାଖି 24ଟି କେସେସରେ ଜଣାପଡ଼ିଛି। 24 କେସେସ୍ ଡିଟେକ୍ଟ ହେଇଛି। ସେଇ ଭିତରୁ ତାଲଚେରର କିଛି କେସ୍, କାମାକ୍ଷାନଗରର କିଛି କେସ୍, ଢେଙ୍କାନାଳ ଟାଉନ ଥାନାର କିଛି କେସ୍, ଅନୁଗୁଳ ଟାଉନ ଥାନାର କିଛି କେସ୍ ଏବଂ ଆଠଗଡ଼ର କେସ୍ ମଧ୍ୟ, ବଅଁରପାଲ, କୋଲିୟରୀ, ଏଇ ସବୁ କେସେସରେ ତାଙ୍କର ସମ୍ପୃକ୍ତି ଥିଲା। 24 କେସେସ୍ ସେମାନେ କରିଛନ୍ତି ଏବଂ ଫର୍ଦର ତାଙ୍କର ଆଉ କୌଣସି ଯଦି ରହିବ, ସମସ୍ତ ଜିଲ୍ଲାକୁ ଆମେ ଅବଗତ କରାହେଇଛି। ତାଙ୍କର ଆଉ ଫର୍ଦର ଇନଭଲଭମେଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଅଛି। ତାଲଚେର ଥାନାରେ 10ଟା କେସ୍ ଅଛି ତାଲଚେର ଥାନାର, ଯୋଉଟା ଡିଟେକ୍ସନ ହେଇଛି। କେସ୍ର।
ଏବେ ଯୋଉ ଆକ୍ୟୁଜ୍ଡ ମାନେ ଗିରଫ ହେଲେ, ସେମାନେ ତାଙ୍କର ପ୍ରିଭିୟସ୍ ରେକର୍ଡ ଥିଲା, ସେମାନେ କୋଉଠି ଆକ୍ୟୁଜ୍ଡ ଧରା ପଡ଼ିଥିଲେ?
ନାଇଁ, ସେଇଟା ଏବେ ଆମେ ଭେରିଫାଏ କରିବୁ, ବଟ୍ ଆଜ୍ ଅଫ୍ ନାଉ ଆମ ପାଖରେ ସେମିତି କିଛି ଇନଫର୍ମେସନ ନାହିଁ।
ଆଚ୍ଛା, ଏ କେସଟା ଯଦି ଆପଣ ହ୍ୟାଣ୍ଡେଲ କରିନଥାନ୍ତେ, ତାହେଲେ ପୁଣି କଣ୍ଟିନ୍ୟୁଟା କରିଥାନ୍ତା?
ଆଜ୍ଞା?
ଏ କେସଟା ହ୍ୟାଣ୍ଡେଲ ହେଇନଥିଲେ କଣ୍ଟିନ୍ୟୁଟା କରିଥାନ୍ତା, ମାନେ କେସଟା ପଡ଼ିଥାନ୍ତା?
ବୁଝିପାରିଲିନି। ହଁ, ଯାହାର ଜିନିଷ ଅଛି ତାଙ୍କୁ ଡ୍ୟୁ ପ୍ରୋସେସ ଫଲୋ କରିକି ତାଙ୍କର ଜିନିଷ ଜିମା ଦିଆଯିବ। ଆପଣ ବୁଝିପାରିଲେ ନାହିଁ କି ଏମିତି ପ୍ରକାର ଯଦି ଆପଣଙ୍କର କୌଣସି ପ୍ରକାର ଯଦି ଇନସିଡେଣ୍ଟ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ରିପୋର୍ଟ କରନ୍ତୁ। ପୋଲିସ ତା ଉପରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଚେଷ୍ଟା କରିବ କି ଆପଣଙ୍କର ଜିନିଷ ଆପଣଙ୍କୁ ଫେରସ୍ତ ମିଳିପାରିବ।
ଏମାନଙ୍କର ଚୋରି ତରିକାଟା କେମିତି ଥିଲା?
ସ୍ନାଚିଂ, ବାଇକରେ ଆସିକି ସ୍ନାଚିଂ କରିକି, ଏକୁଟିଆ ଲେଡିଜକୁ ଦେଖିକି ସ୍ନାଚିଂ କରିକି।
ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମାନେ।
ହଁ, ଆଠଗଡ଼ ମଧ୍ୟ, କଟକ ଏରିଆରେ ବି ଅଛି। ତାଙ୍କ ପାଖରୁ ମାରଣାସ୍ତ୍ର କିଛି ହେଇନି। ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ଯୋଉ ଇନଭଲ୍ଭ ମୋଟରସାଇକେଲ ଅଛି, ସେଇଟା ଜବତ ହେଇଛି। ରିସିଭର ମଧ୍ୟ ସେଥିରେ ଆପ୍ରିହେଣ୍ଡ ହେଇଛନ୍ତି ଆମ କେସ୍।
ସାର୍, ସେମାନଙ୍କ